ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଗୋଟେ ସୁନ୍ଦର କଥାକୁ ନେଇ ଆଜିର ଭିଡ଼ିଓ, ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନର କଥା। ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଗୋଟିଏ ଚପଲ ଭଳି ହୋଇଥାଏ। ଗୋଟିଏ ପଟ ହଜିଗଲେ ଆଉ ଗୋଟେ ପଟ ମୂଲ୍ୟହୀନ ହୋଇଯାଏ। ତ ସେଥିପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଦୁଃଖ ସୁଖକୁ ବାଣ୍ଟି ନେବା ପାଇଁ କିଛି ବି ସମ୍ପର୍କ ଥାଏ, ତାହା ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଦୁଃଖ ପଡ଼ିଲେ ଦୁଇ ଭାଗ ହୋଇଯାଏ, ଆଉ ସୁଖ ପଡ଼ିଲେ ଦୁଇ ଜଣ ଯାକ ଆନନ୍ଦରେ ଉପଭୋଗ କରନ୍ତି। ତାହା ହିଁ ସ୍ୱାମୀ ସ୍ତ୍ରୀ। ଜଣଙ୍କ ବିନା ଜଣେ ଅଧୁରା ହୋଇଯାଏ। ସେଦିନ ମା ଜାନକୀ ସ୍ୱାମୀ ପ୍ରଭୁ ରଘୁନାଥଙ୍କୁ କହିଥିଲେ, ସୁନାର ମୃଗଟିଏ ସ୍ୱାମୀ ମୋ ପାଇଁ ଆଣି ଦିଅନ୍ତୁ। ହେଲେ ପ୍ରଭୁ ସୁନାର ମୃଗ ପଛରେ ଧାଇଁଲେ, ହେଲେ ଲଙ୍କାପତି ରାବଣ ସେଇ ସମୟରେ ମା ଜାନକୀଙ୍କୁ ନେଇଗଲା। କୋଉଠି ରଖିଲା? ସୁନାର ଲଙ୍କାରେ। ହେଲେ ମାଙ୍କ ଆଖିରୁ ଅନବରତ ଲୁହ ଝରିଗଲା। କାହିଁକି? ସ୍ୱାମୀର ବିନା ଆନନ୍ଦ କାହିଁ? ମା ଜାନକୀ କହିଲେ, ପ୍ରଭୁ, ଆପଣଙ୍କୁ ଟିକେ ସାମାନ୍ୟ ସୁନାର ମୃଗ ପାଇଁ ଲୋଭ କରିଥିଲି, ଆପଣ ମୋତେ ସୁନାର ଲଙ୍କା ଦେଇଦେଲେ, ହେଲେ ଆପଣଙ୍କ ବିନା ଜୀବନର ଆନନ୍ଦ କାହିଁ ପ୍ରଭୁ? ତେଣୁ ସୁନାର ଲଙ୍କା ମିଳିଗଲେ ମଧ୍ୟ ସ୍ୱାମୀ ବିନା ଜାନକୀଙ୍କୁ ଆନନ୍ଦ ଲାଗିନଥିଲା। ତେଣୁ ସେଥିପାଇଁ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ଭଳି ଜୀବନ ନାହିଁ। ଆପଣଙ୍କୁ କହି ରଖିବା ପାଇଁ ଚାହୁଁ, ତିନୋଟି ଜାଗାରେ କେବେ ହେଲେ ସ୍ୱାମୀ ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ତିନୋଟି ଜାଗା ମନେ ରଖିଥାନ୍ତୁ। ପ୍ରଥମ ଜାଗା, କେବେ ବି ଆପଣଙ୍କ ସ୍ତ୍ରୀକୁ ରୋଗ ଅବସ୍ଥାରେ ପଡ଼ିଥିଲା ବେଳେ କେବେ ଏକୁଟିଆ ଛାଡ଼ି ଆପଣ ଯାଆନ୍ତୁ ନାହିଁ। କାହିଁକି ନା ଯିଏ ଆପଣଙ୍କ ପାଇଁ ନିଜର ପରିବାରକୁ ସମସ୍ତଙ୍କୁ ଛାଡ଼ିକି ଆସିଛି, ରୋଗ ଶଯ୍ୟାରେ ପଡ଼ିଲା ବେଳେ ନିଜ ସ୍ତ୍ରୀକୁ କେବେ ଏକୁଟିଆ ଛାଡ଼ିକି ଯାଆନ୍ତୁ ନାହିଁ। ତାର ପାଖରେ ରୁହନ୍ତୁ ଯେ ପର୍ଯ୍ୟନ୍ତ ତା ରୋଗ ଭଲ ନ ହୋଇଛି, ଯେ ପର୍ଯ୍ୟନ୍ତ ଦେହ ତାର ସୁସ୍ଥ ହୋଇନି। କାହିଁକି ନା ସ୍ୱାମୀର ହାତ ସ୍ପର୍ଶରେ ସ୍ତ୍ରୀର ଅଧାରୁ ଅଧିକ ରୋଗ ଭଲ ହୋଇଯାଏ। ତେଣୁ ସ୍ୱାମୀର କେଇ ପଦ କଥା ସ୍ତ୍ରୀର ସମସ୍ତ ଦୁଃଖ ହରଣ କରିଯାଏ। ତେଣୁ ସ୍ତ୍ରୀକୁ କେବେ ବି ରୋଗ ଶଯ୍ୟାରେ ଛାଡ଼ି ଆପଣ କେବେ ବି ଯାଆନ୍ତୁ ନାହିଁ, ପ୍ରଥମ। ଦ୍ୱିତୀୟ, ଯେତେବେଳେ ଆପଣଙ୍କ ପରିବାର ନିଜର ସ୍ତ୍ରୀର ବିରୁଦ୍ଧରେ ଯାଉଛନ୍ତି, ସେଇ ସମୟ ଭିତରେ ଦ୍ୱିତୀୟ ସ୍ଥାନ, କେବେ ହେଲେ ସ୍ତ୍ରୀକୁ ଏକୁଟିଆ କରିଦିଅନ୍ତୁନି। ଆପଣ ସ୍ତ୍ରୀର ସାଥିରେ ରୁହନ୍ତୁ। ଏହି ସମୟରେ ସ୍ତ୍ରୀକୁ କେବେ ବି ଏକୁଟିଆ ଛାଡ଼ି ଦିଅନ୍ତୁ ନାହିଁ। ବିନା ଦୋଷରେ ଯଦି ଆପଣଙ୍କ ସ୍ତ୍ରୀକୁ ସମସ୍ତେ କହୁଛନ୍ତି, ଏହି ସମୟରେ ଆପଣଙ୍କର ପୂର୍ଣ୍ଣ ରୂପେ ଅଧିକାର ଅଛି ସ୍ତ୍ରୀର ସହିତ ରହିବା ପାଇଁ। ଦ୍ୱିତୀୟ ସ୍ଥାନ ଇଏ, କେବେ ବି ଆପଣ ସ୍ତ୍ରୀକୁ ସେଇ ସମୟରେ ଏକୁଟିଆ ଛାଡ଼ନ୍ତୁ ନାହିଁ। ଯେତେବେଳେ ଆପଣଙ୍କ ପରିବାର ଆଉ ସମସ୍ତେ ଆପଣଙ୍କୁ ସ୍ତ୍ରୀକୁ ବିନା ଦୋଷରେ କହୁଛନ୍ତି, ସେତେବେଳେ ଆପଣଙ୍କ ସ୍ତ୍ରୀକୁ ଆପଣ କେବେ ବି ଏକୁଟିଆ ଛାଡ଼ନ୍ତୁ ନାହିଁ। ତୃତୀୟ ସ୍ଥାନ, କେବେ ହେଲେ ସ୍ତ୍ରୀକୁ ଆପଣ ଏକୁଟିଆ ଛାଡ଼ନ୍ତୁ ନାହିଁ। ପରପୁରୁଷ ସହିତ କେବେ ବି ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। କାହିଁକି ନା ପରପୁରୁଷ ସହିତ ସ୍ତ୍ରୀକୁ ଏକୁଟିଆ ଛାଡ଼ିଲେ ଆପଣଙ୍କର ନାନାଦି ଶାସ୍ତ୍ର ପୁରାଣରେ ମଧ୍ୟ କୁହାଯାଇଛି ଯେ କଳିଯୁଗର କରାଳ ଗତି ତ ଏବେ ଚାଲିଛି ଏହି ସମୟ ଭିତରେ। କାହିଁକି ନା ଯେତେବେଳେ ସ୍ତ୍ରୀକୁ ସ୍ୱାମୀ ଏକୁଟିଆ ଛାଡ଼ୁଛି, ସମୟ ଏମିତି ଆସିଲାଣି ଯେ କଳିଯୁଗ ଭିତରେ ସ୍ତ୍ରୀର ମନ ଚଳଚଞ୍ଚଳ ହୋଇଥିବା ହେତୁ ସେ ଅନ୍ୟତ୍ର ପୁରୁଷ ସହିତ କ'ଣ ନା ସମ୍ପର୍କ ଗଢ଼ି ଉଠୁଛି, ଆଉ ସ୍ୱାମୀ ତାଠୁ ପର ହୋଇ ଚାଲିଛି। ତ ସେଇଥିପାଇଁ ମନା କରାଯାଇଛି ଶାସ୍ତ୍ରରେ, କେବେ ହେଲେ ପରପୁରୁଷ ସହିତ ନିଜେ ନିଜ କାମରେ ବ୍ୟସ୍ତ ରହି ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ କୌଣସି କାର୍ଯ୍ୟରେ ପଠେଇବା, ବାରମ୍ବାର ପଠେଇବା, ସ୍ତ୍ରୀକୁ ସମୟ ନ ଦେବା, ଏମିତି ଭୁଲ କେବେ ବି କରନ୍ତୁ ନାହିଁ। କାହିଁକି ନା ଆପଣଙ୍କୁ ପରପୁରୁଷ ସହିତ କେବେ ବି ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ହଁ, ଅତ୍ୟଧିକ ଆବଶ୍ୟକତା ଅଛି, ଅତି ଆତ୍ମୀୟ ଲୋକ ସେ ସମୟରେ, କିନ୍ତୁ ବାରମ୍ବାର ତିନୋଟି ଜାଗାରେ କେବେ ବି ଆପଣଙ୍କ ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ ନାହିଁ। ଏ କଥାଟି ମାନିଲେ ନିଶ୍ଚିନ୍ତ ଆପଣଙ୍କ ଜୀବନ ଆନନ୍ଦମୟ ହେବା ସହିତ ନିଶ୍ଚିନ୍ତ ସ୍ୱାମୀ ସ୍ତ୍ରୀର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଭିଡ଼ିଓକୁ ଯଥାଶୀଘ୍ର ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଆପଣ ଭାବରେ ଭାବରେ ଶୁଣିବେ କିଛି ମହତ୍ୱପୂର୍ଣ୍ଣ କଥା। ତିନୋଟି ଜାଗାରେ କେବେ ବି ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ ନାହିଁ, ଏ କଥାକୁ ନିଶ୍ଚିନ୍ତ ଆପଣ ମାନନ୍ତୁ। ପ୍ରଥମ ରୋଗଶଯ୍ୟାରେ, ଆଉ ଦ୍ୱିତୀୟ ରହିଲା ଆପଣଙ୍କର ଯେତେବେଳେ ସ୍ତ୍ରୀ ବିନା ଦୋଷରେ ସମସ୍ତ ସ୍ତ୍ରୀକୁ କହୁଛନ୍ତି ସେ ସମୟରେ, ଆଉ ତୃତୀୟ ସ୍ଥାନ ହେଉଛି ପରପୁରୁଷ ସହିତ କେବେ ବି ସ୍ତ୍ରୀକୁ ଏକୁଟିଆ ଛାଡ଼ନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।